ଗ୍ରାମବାସୀଙ୍କ ହାତରେ ଧରା ପଡ଼ିଲା ଚୋର। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଲୁଟିନେଲେ ଦୁର୍ବୃତ୍ତ। ଥାନାରେ ମାମଲା, ପୋଲିସର ତଦନ୍ତ ଜାରି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଅସ୍ତି ଗ୍ରାମ ପଞ୍ଚାୟତର ତାରିଣୀ ଛକ ନିକଟରେ ଥିବା ସୁବର୍ଣ୍ଣରେଖା ଉଚ୍ଚ ବିଦ୍ୟାଳୟରେ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ସ୍କୁଲର ତାଲା ଭାଙ୍ଗି, ଅଫିସ ଘରର ତାଲା ଭାଙ୍ଗି ଦେଇ ଆଲମାରି ଭିତରୁ ରେକର୍ଡ ପତ୍ର ସହିତ ନଗଦ 5,000 ଟଙ୍କା ଏବଂ ରୋଷେଇ ଘର ତାଲା ଭାଙ୍ଗି ରୋଷେଇ ସାମଗ୍ରୀ ସହିତ ପାଖରେ ଥିବା ଏକ ଦୋକାନରୁ ମଧ୍ୟ ବିଭିନ୍ନ ସାମଗ୍ରୀ ଚୋରି ହୋଇଛି ବୋଲି ବାଲିଆପାଳ ଥାନାରେ ଭିନ୍ନ ଭିନ୍ନ ଅଭିଯୋଗ ହୋଇଛି। ତେବେ ତାରିଣୀ ଛକଠାରେ ସନ୍ଧ୍ୟା ସମୟରେ ରାଜା ନାମକ ଏକ ବ୍ୟକ୍ତି ପାଖରୁ ଗତକାଲି ଅସ୍ତି ପଞ୍ଚାୟତର ସ୍କୁଲରୁ ଚୋରି ହୋଇଥିବା ରୋଷେଇ ବାସନକୁସନ ବାହାରିବାରୁ ସ୍ଥାନୀୟ ଲୋକମାନେ ସେ ଚୋରି କରିଛି ବୋଲି ଜାଣିପାରି ଯୁବକକୁ ଏକ ରସିରେ ବାନ୍ଧି ଦେଇ ବାଲିଆପାଳ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବାଲିଆପାଳ ପୋଲିସ ପହଞ୍ଚି ଚୋରକୁ ଉଦ୍ଧାର କରି ଥାନାକୁ ନେଇ ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ କୁମାର ଅଣ୍ଡିଆଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।